ଭାବେ 420 ଅଧ୍ୟାପିକା, ମହଙ୍ଗା ପଡ଼ିଲା ଜାଲିଆତି। ବହିଷ୍କାର ଓ ଗିରଫ ପାଇଁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। 13 ବର୍ଷ କାଳ ସମସ୍ତଙ୍କୁ ଚୂନ ଲଗାଇ ଜାଲ ସାର୍ଟିଫିକେଟ୍ରେ ଚାକିରି କରିଥିଲେ ମ୍ୟାଡାମ 420। ହେଲେ 13 ବର୍ଷ ପରେ ବିଭାଗୀୟ ଭେରିଫିକେସନରେ ଧରା ପଡ଼ିଗଲା ମ୍ୟାଡାମଙ୍କ ଜାଲିଆତି, ଯାହାକୁ ନେଇ ଖୁଣ୍ଟା ଡିଗ୍ରୀ କଲେଜରେ 2007ରୁ ଇଂରାଜୀ ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକଙ୍କୁ ବହିଷ୍କାର କରିବା ସହ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଉଚ୍ଚଶିକ୍ଷା ବିଭାଗ ଏବେ ନିର୍ଦ୍ଦେଶ ଦେଇଛି। ଚିଠି ଆଧାରରେ ଅଭିପ୍ସାଙ୍କୁ ବହିଷ୍କାର କରାଯାଇଥିବା ବେଳେ ତାଙ୍କ ନାମରେ ଏତଲା ଦେଇଛନ୍ତି କଲେଜ ପ୍ରିନ୍ସିପାଲ।
ଏଇଟା ଖୁଣ୍ଟା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଗୋଟେ ରିପୋର୍ଟ ଦେଇଛନ୍ତି, ଯାହା ଉପରେ ଆମର ଖୁଣ୍ଟା PS case number 176/21 registered ହେଇଛି। ଦଫା ଅଛି 420, 467, 468, 471 ଆଇପିସିରେ ହେଇଛି। ଏଇଟା ସେଠି ଇଂଲିଶ ଲେକ୍ଚରର ଯିଏ ଥିଲେ, ସିଏ ଫଲ୍ସ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ବୋଲି ଏଲିଗେସନ୍ ହେଇଛି। ବର୍ତ୍ତମାନ ଏଇଟା ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସବୁ ପ୍ରପର୍ ସବୁ ଡକୁମେଣ୍ଟସ୍ ଗୁଡ଼ା ଭେରିଫିକେସନ୍ ଚାଲିଛି।
ତାରିଖ 31 ଅକ୍ଟୋବର 2007, ଖୁଣ୍ଟା ଡିଗ୍ରୀ କଲେଜରେ ନିଯୁକ୍ତି ପାଇଲେ ଅଭିପ୍ସା ପଟ୍ଟନାୟକ। ନିଯୁକ୍ତି ଦେଲେ କଲେଜ ଗଭର୍ଣ୍ଣିଂ ବଡି। ତାରିଖ 1 ନଭେମ୍ବର 2007, ଇଂରାଜୀ ଅଧ୍ୟାପିକା ଭାବେ ଯୋଗଦେଲେ ଅଭିପ୍ସା 14 ବର୍ଷ ପରେ। ତାରିଖ 12 ମେ 2021, କଲେଜ ଗଭର୍ଣ୍ଣିଂ ବଡି ସଭାପତିଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଜାଲ ମାର୍କସିଟ୍ ଦେଇଥିବା ଅଭିପ୍ସାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ତାରିଖ 20 ମେ 2021, ଅଭିପ୍ସାଙ୍କୁ ବହିଷ୍କାର କଲେ କଲେଜ ଗଭର୍ଣ୍ଣିଂ ବଡି। ଆଉ ଜୁନ୍ 16 ତାରିଖରେ ଅଭିପ୍ସାଙ୍କ ବିରୋଧରେ ଜାଲିଆତି ନେଇ ଥାନାରେ ଏତଲା ଦେଇଛନ୍ତି ଖୁଣ୍ଟା ଡିଗ୍ରୀ କଲେଜ ଅଧ୍ୟକ୍ଷ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଲିଆତି କରି 14 ବର୍ଷ ଚାକିରି କାଳ ଭିତରେ ଦରମା ଆକାରରେ କଲେଜ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଏହି 420 ଅଧ୍ୟାପିକା। ତେବେ ଜାଲିଆତି ଧରା ପଡ଼ିବା ପରେ 420 ମ୍ୟାଡାମ ନିଜ ଆଡ଼ୁ ଇସ୍ତଫା ଦେଇ ଛୁ ମାରିଛନ୍ତି। କଲେଜ ଦ୍ୱାରା ନିଯୁକ୍ତି ପାଇଥିବା ଅଭିପ୍ସାଙ୍କୁ ବ୍ଲକ ଗ୍ରାଣ୍ଟ ଅନୁମୋଦନ ପାଇଁ ସାର୍ଟିଫିକେଟ୍ ଯାଞ୍ଚ ବେଳେ ତାଙ୍କ ପିଜି ମାର୍କସିଟ୍ ଜାଲ ଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠିଛି, 14 ବର୍ଷ ତଳେ କାହିଁକି ହୋଇନଥିଲା ଯାଞ୍ଚ? କାହା ଅନୁକମ୍ପାରେ ଅଭିପ୍ସାଙ୍କୁ ମିଳିଥିଲା ଚାକିରି? କାହା ଛତ୍ରଛାୟାରେ କଲେଜ ରାଜସ୍ୱ ଲୁଟି ନେଲେ ଅଭିପ୍ସା? ଯଦି ଜାଲି ସାର୍ଟିଫିକେଟ୍ ଦେଇ ଅଭିପ୍ସା ଦୋଷୀ, ତାଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିନଥିବା କଲେଜ କର୍ତ୍ତୃପକ୍ଷ ଧୂଆ ମୂଳା ହେଲେ କେମିତି? ଯଦି ଆଇନ କାନୁନ ନିୟମ ସମସ୍ତଙ୍କ ପାଇଁ ସମାନ, ତେବେ ଅଭିପ୍ସାଙ୍କ ସହ ତତ୍କାଳୀନ କଲେଜ ପ୍ରିନ୍ସିପାଲ ଓ ଗଭର୍ଣ୍ଣିଂ ବଡି ସଭାପତି ଏ କେଳେଙ୍କାରୀରେ ଭାଗିଦାରୀ ପାଇଁ ଗିରଫ ହେବେ ନାହିଁ କାହିଁକି? ଉଦଳରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।